Jay Jagannath and welcome back to my channel Odia blogger Sangeeta Kar. So ବ୍ରତଘର ସରିଗଲା, ବ୍ରତଘର ପୂର୍ବଦିନ ଚାରିକର୍ମ ସରିଗଲା, ବ୍ରତଘର ସରିଗଲା, ଆଉ ଆଜି ହେଉଛି ଉଚ୍ଛ ପୂଜା। ଉଚ୍ଛ ପୂଜା ପାଇଁ ବ୍ଲଗ୍ ମୁଁ ସକାଳୁ ଆରମ୍ଭ କରିନଥିଲି, କାରଣ ସକାଳୁ ଟିକେ ଏପଟ ସେପଟ ହସି ମଜାକରେ ବିଜି ଯାଇଥିଲୁ। ତାପରେ କ'ଣ ହେଲା, ଆମେ ଟିକେ ଫିଲ୍ମ ଦେଖିବାକୁ ପଳେଇଲୁ। ବାହାରକୁ ଆସିଲେ ସିନା, ଅନ୍ଧାରରେ କ'ଣ ଦେଖିବି? ଏଇଟା ଅନ୍ଧାର ଭିତରେ ପଶିକି କ'ଣ ସବୁ। ସୋ ଉଚ୍ଚ ପୂଜା ହେବା ପାଇଁ ସେମାନେ ତଳେ ବହୁତ ସାରା ଜିନିଷ ରେଡ଼ି ହେଉଛି, କିନ୍ତୁ ଏମାନଙ୍କୁ ନିଦ ହେଉନି। ଏମାନଙ୍କୁ ନିଦ ହେଲେ ସିନା ଯାଇକି ଉଚ୍ଚ ପୂଜା ହେବ। ଏଇଠି ଆମ ବ୍ରତ ଛୁଆ ଗୋଟେ ନଣ୍ଡୁସ ବସି ଟିକେ ଆରମ୍ଭ ବାଡ଼ଉଛି। ଆଉ ବହୁତ ସାରା ପିଲାମାନେ ଆ ଭିତରେ ପଶିକି ଅଛନ୍ତି, ଯେଉଁମାନେ କି ବାହାରକୁ ବାହାରୁନାହାନ୍ତି, ଭଦ୍ରାମି ଦେଖାଉନାହାନ୍ତି। ଟିକେ ନାକୁ ଟିକେ ଏତିକି ଟିକେ ବି ଭଦ୍ରାମି ଦେଖାଉନାହାନ୍ତି। ବାହାରକୁ ଆସି ହାଏ ହ୍ୟାଲୋ କ'ଣ ଟିକେ କହିବା। ଅବୋଧ ବାଳକ, ଜାଣିପାରୁନାହାନ୍ତି କିଛି, ଅବୋଧ ବାଳକ ଗୁଡ଼ାକ। ଆଉ ଗୋଟେ ଆମର ନଣ୍ଡୁ ସେଠି ଅଛି। ଆଉ ଗୋଟେ ନଣ୍ଡୁ ସେଇଠି। ହାଏ, ସେ ହାଏ କହୁନୁ। ହାତଟା ଦିଟା ଜିନିଷ ନିମାନେ ସହାୟକ। ଆଉ ତମକୁ ବତା ହେଇକି କେମିତି ଲାଗୁଛି? ଆଚାର ଖାଇଲାଳିଆ, ଆଚାର ଖାଇଲାଳିଆ, ଗୁପଚୁପ ଖାଇଲାଳିଆ ତାକୁ ଲାଗୁଛି। ଓକେ, ଆଉ ଆପଣଙ୍କ ସହିତ ଉଚ୍ଚ ପୂଜା ବି ସେୟାର କରିବି। ଏବେ ତ ପିଲାମାନେ ବହୁତ ସାରା ମସ୍ତି କରୁଛନ୍ତି। ଦେଖିବା କ'ଣ କ'ଣ ସବୁ ହେଉଛି। ଏମାନେ ଦୁଇ ତିନିଟା ଅଛନ୍ତି ଆ ଭିତରେ, ଭିଲିଆନ, ସୈତାନ, ଆଉ ଗୋଟେ କ'ଣ କ'ଣ ନାହାନ୍ତି, ଯେଉଁଟା ବାହାରକୁ ବାହାରୁନାହାନ୍ତି। କ'ଣ କରିବି, ଲାଇନ୍ ନାହିଁ, ନହେଲେ ତିନି ଜଣଙ୍କୁ ଦେଖେଇଥାନ୍ତି କେଉଁ ଅବସ୍ଥାରେ ପଡ଼ିଛନ୍ତି ଆ ଭିତରେ। ଏମାନେ ତିନି ଜଣ ଯାକ କିଛି ନ କରି ନ କରି ହାଲିଆ ହେଇଯାଇଛନ୍ତି ଦିନ ଯାକ ଭିତରେ। ଯଦି କିଛି କାମ କରିବାକୁ ଦେଇଥାନ୍ତେ, ତାହେଲେ ଜମା ବି ହାଲିଆ ହେଇନଥାନ୍ତା। ତମର ଉଚ୍ଚ ପୂଜା ହେଉଛି, ତମକୁ କେମିତି ଲାଗୁଛି? ଏମାନେ କି ସରି, କ୍ୟାରମ୍ ଖେଳି କେମିତି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଲାଇକ୍ ଆଉ ସେୟାର ଆଉ କମେଣ୍ଟଟା କରିଦବ। ଆଉ ଯିଏ ଖେଳିବ ମୋ ନମ୍ବରକୁ କଣ୍ଟାକ୍ଟ କରିବ, ମୋ ସହିତ ଖେଳିବ ଆସିକି।
ଆଉ ନମ୍ବର କଣ୍ଟାକ୍ଟ କରିକି ଆ ସହିତ ଖେଳିବ ତ ନମ୍ବରଟା ବି କହିଦେ, ନହେଲେ ଯେଉଁ ଝିଅ ପିଲାମାନଙ୍କୁ ଇଚ୍ଛୁକତା ସହିତ ଖେଳିବାକୁ ସେମାନେ ପଳେଇ ଆସିବେ।
ପଳେଇ ଆସିବ।
ଆଉ
ହଁ, ମୋର ଲୋକଟା ମୋର ଖାଲି ଆସୁଛି ଭିଡ଼ିଓ।
ପିଲାମାନଙ୍କର ତ ବହୁତ ସାରା ମସ୍ତି କରୁଛନ୍ତି ଦେଖିଲେ। ଆଉ ଆମେ ବି ଯିବା ବଡ଼ମାନଙ୍କର କାମ ଦେଖିବା, ଚାଲ। ଗଙ୍ଗା ପୂଜା ରେକର୍ଡ଼ିଂ ହଉଛି ଝିଅ?
ମାଇଁ ଦି ଜଣ ଦିଟା ମୁଦି ଦେଲେ।
ରେକର୍ଡ଼ିଂ ହଉଛି।
ହଁ, ଆମ କଣ ଗପୁଛୁ ଖରାପ କଥା? ଆଉ ତା ଆଇ ଦେଲା ଚେନ୍। ମଦ କାଠ ବୋହି ଥୋଇ ଦେଇକି ଯାଇଛି। ମୁଣ୍ଡ ଖରାପ ପଇସା ଦେ ନନା, ପଇସା ଦେ ନନା, ମୋ ମୁଣ୍ଡ କଣ ହେଇଗଲାଣି, ପଇସା ଦିଅ ମଦ।
ପୂଜା ପାଇଁକି ଆମର ପିଠା ଅଛି। ପିଠା କରାହେଲେ ଟିକେ ମୁଣ୍ଡ ଦେଖିଦିଅ।
ମାଲୋ, ରାଗି ସାଗି ରସ।
ତ ପୁଅମାନଙ୍କୁ ବତ କରି କ'ଣ ଲାଗୁଛି? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ପୁଅମାନେ ବ୍ରତ ହେଇଗଲା, ଗୋଟେ କାମ ହେଇଗଲା, ଖୁସି ଲାଗିବନି?
ରେଡି।
ଏବେ ଏଥିରେ ରେକର୍ଡିଂ ହଉଛି।
ହଁ।
ରବିବାର ଖାଏନି, ବୁଝିଲୁ?
ମଙ୍ଗଳ ସୋମବାର ତ ଖାଉନଥିବ, ମଙ୍ଗଳବାର?
ମଙ୍ଗଳବାର ଖାଏନି, ବୁଧବାର।
ବୁଧବାର। ଆଉ ତମେ ଖାଅ କହୁନ? ନାଇଁ, ସେ ଜରି ଆଲୋ ହେ ବଡ଼ ଦେଖାଯାଉନ ମା। ସେ ଚର୍ଚ୍ଚା ଧରି ପଳେଇଛନ୍ତି। ହୁଁ ହୁଁ ଏଇଠି ନୁନ ଫୁଲ ଏଇଠି ବାସି ଫୁଲ। ବେଲ ଥିବ ବୋଧେ, ସେପଟେ ବରଫ ଅଛି ନାଇଁ? ଆଲୋ ହୁଳହୁଳି ପକଉନ। ଆଉ କଣ ଶୁଣ ଶୁଣ ଟେକିଦେଲ। ଠାକୁର ଜାଣ ଖାଇଦେଲେଣି ବୋଧେ। ଡାକ ମାନ। ଅନ୍ଧାର ଅନ୍ଧାର କାମ ତମାମ। ଚାଲ, ଆଉ ଗୋଟେ ଜାଗାକୁ ଏଥରକ। ଏ ମାଙ୍କ ପିଠିରେ ନଦେଲେ ରେ। ହଁ, ସରିଗଲା। ମୁଁ ଟିକେ କ୍ଲୋଜ୍ ଦେଖେଇ ଦଉଛି, ମୋତେ ଦେଖାଗଲାନି ଅନ୍ଧାରେ। ଲେ ଲେ, କଳସ ମାରିଦେଲେ।
ଏ ମାରାଥନ ରେସ୍ ଦେଖିଆ କିଏ ଦୌଡ଼ିଲା। ମୁଁ କହୁଛୁ ମୁଡଲା। ଏଇଠି ପତ ମାନେ ପତୁଛି। କୁଆଡ଼ିକେ କୁଆଡ଼ିକେ ଭିଡ଼ିଓ କରିବି, ଏମିତି କଣ ହଉଛ? ମାଇ କଣ ପତୁଛ? ପଚାର ନଲ।
ଆଉ ତମ ପୁଅକୁ ଡାକ, ତମ ପୁଅ ଖୋଲିବ ଭଲ ଆଗେ।
ମାଇ କଣ ପତୁଛୁ କୁହ? ବଢିଆ ଏକ୍ସରସାଇଜ, ଏକ୍ସରସାଇଜ, ମାରାଥନ ଦୌଡ଼ା। ଏମ ଗଲା ଗୋଟେ ମାଇ ତାଡ଼ି, ଗୋଟେ ମାଇ ପତିବ ନାଇଁ, ମଜବୁତିଆ ମାଇ ତାଡ଼ି ପତିବ। ମାଇ କଣ କରୁଛ? ନିଧି, ନିଧି କଣ କରିବ? ମାଇ କ୍ୟାମେରା କ୍ୟାମେରା ଟିକେ ମୁଁ ଦେଖୁନାହାନ୍ତି। କ୍ୟାମେରା ମୁହଁ ଦେଖିବ ନା ତମ କ୍ୟାମେରା ଦେଖିବ? ମାଇ ମୁହଁ ଦେଖାଅ। ହଁ, ରେଡି। ହଁ, ସତରେ ମ୍ୟାଚିଂ କେଉଁଠୁ?
ଆଗ ସେଇଆକୁ ଆଗ ତାରି ପାଖକୁ ଦୌଡ଼ି ଯା ଆଗ ଆଗ ତାରି।
ଆରେ ତତେ ଦେବି ତ ପାଞ୍ଚ ବାକି ରଖୁଛି।
ବଢିଆ।
ପାଟି ଫିଟେଇଲୁ, ପାଟି ଫିଟେଇଲୁ କାହିଁକି ଦେ?
ଦିଅ।
ଇଲୋ ଇଲୋ, କେଉଁଠୁ?
ଘରକୁ କୁଆଡେ ଆଇଛ? କେଉଁଟା ଧର। ପଇସା, ମାଛ ଦିଅ, ପଇସା ଦିଅ, ମାଛ ଦିଅ। ମାଛ ନାହିଁ, ଜିନିଷ ନାହିଁ, ପଇସା ଜିନିଷ ନାହିଁ ତ ପଇସା ଦେବି। ମାଛ ଦବ, ପଇସା ଦେବି।
ଏତେ ବାକି ରଖନ୍ତି?
ଯେମିତି ମାଛ ସେମିତି ପଇସା। କୋଉଠି ନକଲି ଟଙ୍କା ଗୁଡା।
ମାଇ ଗଲେ ଲୋ ମା, ଜବରଦସ୍ତିଆ ମାଇ। ଇ ବାବା, ଦି ମାଇ ମିଶିଗଲେ। ଏ ହେ, କେଉଁଠୁ ନୁଡା ପକେଇଦେଲେ। କକେ ଉଲ୍ଟା ଧରଣୁଛନ୍ତି, କାହିଁ ପଇସା?
କେଉଟ ତାପରେ ଦିଆହବ। କେଉଟ କେଉଟ କୋଉଠି ଆଗ ପକା, ତାପରେ।
ଯାଉଛି ଯାଉଛି।
କେତେ ଟଙ୍କା ଦବା କୁହ? ଦିଅ।
ସାନ କି ସବୁ ଗୋଟଉଛନ୍ତି। ହଁ, ରେଡି ଯା।
କଣ କର? ମୁଁ ଆଉ ଦେବିନି, ବ୍ୟସ୍ତ କାହିଁକି କର।
ଏ ହେ, ସବୁ 50।
ସବୁ 50।
ଜଣେ ମାମୁଁ, ମାମୁଁ। ହଁ, ମାମୁଙ୍କର ପୁରା ଜୁମ୍ କରାଇକି ନିଆହବ।
200 ଟଙ୍କିଆ କଣ କଲାଣି?
ନାଇଁ, ଅଛି।
ଦେଲି ବା, 100 ଦେଲି। ଆଉ କଣ? ଆମେ ଦି ଜଣ ମିଶିକି 100 ଦେଲୁ।
ମାଇଙ୍କର ଏଇଟା ହବା କଥା, କରିବା କଥା। ଆମରି କଣ ଅଛି?
ସେଇଆ ଭାଇ, ତମେ ପ୍ରଥମ।
ନାଇଁ, ବାପା ବାପା କଣ ଅଛି ଭାଇ? ଆରେ ବାପା, ଆଉ କଣ ଅଛି?
ଆଉ ଇଏ ମଧ୍ୟ ମାଇ ମାଇ ମାଇ।
ଜଣ ଗୋଟେ। ହଁ, ଆସ। ରେଡି।
ଆମର।
ମାଛ ବିକ୍ରି କରି ଆସିଛି ପରା, ଦିଅ।
ମତେ କହୁଛନ୍ତି ଦଉନୁ ନାଇଁ କି ମୋ ପକେଟ ନାହିଁ।
ସିଏ ନାଇଁ, ଆପଣ ଦେବେ ନା।
କେଡ଼େ ସସମ୍ମାନରେ ମଗା ହଉଛି, ଏଡ଼େ ସସମ୍ମାନରେ। ଭାଉଜ ପାଟି ନ ଫିଟିଲା ଯାଏ ଦିଆ ହବନି।
ଠିକ କଥା ନୁହେଁ।
ଆଉ ଟଙ୍କାଟା ଦଉଛି, ଟଙ୍କାଟା ଦଉଛି, ଅଛି ଟଙ୍କାଟା, ଅଛି ଟଙ୍କାଟା ଅଛି। ଦେଖିଆ ଦେଖିଆ କେଜେ। ଭାଇନା ନେଇଯାଉନି ଦିଟା, ତୁ ଦବୁନି, ନେଇଯାଉନୁ।
ନା ନା, ହବନି। ରେକର୍ଡିଂ ଚାଲିଛି, ରେକର୍ଡିଂ ଚାଲିଛି।
ଓକେ ଫ୍ରେଣ୍ଡସ୍, ଉଚ୍ଛ ପୂଜା ଭିଡ଼ିଓ ତ ଏଇଠି ସରିଲା। କିନ୍ତୁ ଆଜିର ପୂଜା ଆଉ ସମସ୍ତଙ୍କର ରୀତି ରିବାଜ ଆମ ଓଡ଼ିଶାର କେମିତି ଆପଣମାନଙ୍କୁ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଏବେ ତ ଆମର ଡିସ୍କସନ୍।